ହରାଉଛି ପୁରୀ ବେଳାଭୂମି। ଉଠା ଦୋକାନୀଙ୍କ କବ୍ଜାରେ ବେଳାଭୂମି। ମାତ୍ର ଉଠା ଦୋକାନୀଙ୍କ ଥଇଥାନ କରିବାରେ ବିଫଳ ହୋଇଥିଲେ ପୂର୍ବତନ ରାଜ୍ୟ ସରକାର। ଉଠା ଦୋକାନୀଙ୍କ ଥଇଥାନ କରିବା ପାଇଁ ବେଳାଭୂମିରେ କିଓସ୍କର ବ୍ୟବସ୍ଥା କରିଥିଲେ ପୂର୍ବତନ ରାଜ୍ୟ ସରକାର। ମାତ୍ର ସରକାର କା ମାଲ ଦରିଆ ମେ ଡାଲ ଭଳି ପୁରୀ ସମୁଦ୍ର କୂଳରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର କିଓସ୍କୋ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ପ୍ରାୟ 120ଟି କିଓସ୍କୋ ଏବେ ସମୁଦ୍ର କୂଳରେ ପଡ଼ି ରହିଛି, ଯାହାକୁ ନେଇ ଉଠା ଦୋକାନୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏଥିପାଇଁ ସରକାର ଏବଂ ପ୍ରଶାସନ, ପୌରପାଳିକା ସଂସ୍ଥା ସମ୍ପୂର୍ଣ୍ଣ ଭାବେ ଦାୟୀ। ଯଦି ସେ କିଓସ୍କକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକାଇଲେ, ସେଗୁଡ଼ାକ ତୁରନ୍ତ ଉଠା ଦୋକାନୀକି ମାନେ ହସ୍ତାନ୍ତର କରିବା କଥା। ସେମାନେ ସେଥିରେ ବ୍ୟବହାର ହେଇଥିଲେ ହୁଏତ ସେଗୁଡ଼ାକ ଖତ ଖାଇନଥାନ୍ତା। ଯେହେତୁ ବ୍ୟବହୃତ ନ ହେଇକି ସେଗୁଡ଼ାକ ପଡ଼ି ରହିଲା, ତାଲା ପଡ଼ିକି ରହିଲା, ଯାହାଫଳରେ କି ଲୁଣି ହାୱାରେ ସେଗୁଡ଼ା ସବୁ ନଷ୍ଟ ହେଇକି କୋଟି କୋଟି ଟଙ୍କା ବର୍ବାଦ ହେଲାଣି। ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ତାଲା ପକାଇ ରଖିଥିଲେ ବା ମାନେ ତାକୁ ବଣ୍ଟନ କରିନଥିଲେ, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର ଆବଶ୍ୟକତା ରହିଛି।
ସମୁଦ୍ର କୂଳରେ ଏଣେ ତେଣେ ବସୁଥିବା ଉଠା ଦୋକାନୀଙ୍କୁ ବ୍ୟବସ୍ଥିତ ଢଙ୍ଗରେ ବସାଇବା ପାଇଁ ପୂର୍ବତନ ବିଜେଡି ସରକାର ଏହି କିଓସ୍କୋ ବ୍ୟବସ୍ଥା କରିଥିଲେ। ଏଥିପାଇଁ ଓବିସିସିକୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର ପୂର୍ବତନ ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ ଓ ଉଠା ଦୋକାନୀ। ବେଳାଭୂମିରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କୁ ବ୍ୟବସ୍ଥିତ କରିବା ପାଇଁ 600ରୁ ଅଧିକ କିଓସ୍କୋ ନିର୍ମାଣ ପାଇଁ ପୂର୍ବ ସରକାରଙ୍କର ଯୋଜନା ଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀ ଦିଗବାରେଣୀ ଛକ ନିକଟ ବେଳାଭୂମିରେ ପ୍ରାୟ 120ଟି କିଓସ୍କୋ ପକାଯାଇଥିଲା। ତେବେ ଇତିମଧ୍ୟରେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିକ୍ରମ ହୋଇସାରିଥିଲେ ବି ଏହା କୌଣସି କାର୍ଯ୍ୟରେ ଲାଗିପାରିନାହିଁ।
ଦେଖନ୍ତୁ, ପୁରୀବାସୀ ହିସାବରେ ମୁଁ ଗୋଟେ କଥା କହିବି। ପୂର୍ବର ଯେଉଁ ସରକାର ଥିଲା, ସେ ଖାଲି ଯୋଜନା କରୁଥିଲା, କିନ୍ତୁ ଯୋଜନାକୁ ଆକ୍ଚୁଆଲି ଲୋକଙ୍କ ପାଖରେ ପହଞ୍ଚିବା କାମ କେବେ କରିନଥିଲା। ଆପଣ ଦେଖନ୍ତୁ, ପ୍ରଥମେ ଉଠା ଦୋକାନୀଙ୍କ ପାଇଁ ସେଠି ଯେଉଁ ସମୁଦ୍ର କୂଳରେ ଆଣିଥିଲେ ଯେ କିଓସ୍କ କରି ପୁରା ସଜେଇକି ଭଲ ଭାବରେ କରିବା ପାଇଁ, ଆଜି ଆପଣ ନିଜେ ଦେଖୁଛନ୍ତି ତାହା କଳଙ୍କି ଖାଇଲାଣି, କିନ୍ତୁ ଉଠା ଦୋକାନୀ ସେମିତି ବାହାରେ ବସିଛନ୍ତି। ବଡ଼ ଦାଣ୍ଡରେ ମଧ୍ୟ ଏକ ବ୍ରିଜ୍ ତଳେ ଉଠା ଦୋକାନୀମାନଙ୍କୁ ନେବେ ବୋଲି କରିଥିଲେ, କିନ୍ତୁ ସେଇଟା କ'ଣ ବେପାର ଜାଗା ଯେ ସେଠିକି ନେଇକି କଲେ ବେପାର ଭଲସେ ହେବ? ତେଣୁକରି ଲୋକ କ'ଣ ପାଇଁ ଏଇ କିଓସ୍କ ଆସୁଛନ୍ତି? କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ତ ଏଇ କିଓସ୍କ କରି ଦିଆଯାଉଛି, କାହିଁକି ଲୋକ ଆସୁଛନ୍ତି? କାରଣ ଲୋକ ଜାଣିଛନ୍ତି ଏଠିକି ଆସିଲେ, ଏଠିକି କଲେ ଆମେ ବେପାର କରିପାରିବୁ ନାହିଁ।
ସେପଟେ ପୁରୀ ବେଳାଭୂମିର ଉନ୍ନତିକରଣ କାର୍ଯ୍ୟ ଚାଲିଛି। ପର୍ଯ୍ୟଟକମାନେ ବୁଲାବୁଲି କରିବା ପାଇଁ ବିଚ୍ରେ ପାଦଚଲା ରାସ୍ତା କରାଯାଉଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ। ବେଳାଭୂମିରେ ଅନେକ କଟକଣା ନିୟମ ରହିଛି। ତାକୁ ଦୃଷ୍ଟିରେ ରଖି ଲୋକଙ୍କ ଜୀବନ ଜୀବିକା ଯେଭଳି ପ୍ରଭାବିତ ନ ହୁଏ, ସେ ଦିଗରେ ଧ୍ୟାନ ଦିଆଯିବ। ତେବେ କିଓସ୍କ ଗୁଡ଼ିକ କେଉଁ ସ୍ଥାନରେ ପଡ଼ିବ, ସେ ନେଇ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିଚ୍ ରୋଡ଼ ଉପରେ ତ I think ଆମର ବିଚ୍ ରୋଡ଼ ଆପଣ ଜାଣିଥିବେ କି ଯେଉଁଟା ବିଚ୍ ରୋଡ଼ ଉପରେ ଏବଂ ଯେଉଁ ଆମର ଭିଜିଟର୍ସ ପାଇଁ ଚଲା ପଥ କରାଯାଇଛି ୱିଥ୍ ଷ୍ଟ୍ରିଟ୍ ଲାଇଟ୍, ତ ତା ଉପରେ ତ କମ୍ପ୍ଲିଟଲି ଜିରୋ ଟଲରାନ୍ସ ରହିବ। ଆଣ୍ଡ ଆଗାମୀ ଦିନରେ ଆମେ ଆହୁରି ଏନଫୋର୍ସମେଣ୍ଟକୁ ବି ସୁଦୃଢ଼ କରିବୁ ଏବଂ ବଢ଼େଇବୁ। ତତ୍ସହିତ ଗୁଡ଼ାଏ ବିଚ୍ ଫ୍ରଣ୍ଟ ବି ଆମେ ଫର୍ଦର ଡେଭଲପ୍ କରିବୁ, ଯେହେତୁ ଆମର ଲମ୍ବା ପୁରୀ ସହର ଭିତରେ ବି ମାନେ ଲମ୍ବା କୋଷ୍ଟ ଲାଇନ୍ ଅଛି ଏବଂ ସବୁ ଜାଗାରେ ସ୍କାଟର୍ଡ ହେଇକି ବି ବିଭିନ୍ନ ଆକ୍ଟିଭିଟିସ୍ ଚାଲିଲେ, ସେଟା ଆମେ ଆମ ଡିସ୍କସନ୍ କରୁଛୁ ତାକୁ କେମିତି ଆହୁରି ଶୃଙ୍ଖଳିତ କରିବୁ ଏବଂ ଡିଫରେଣ୍ଟ ଏରିଆଜକୁ ବି ଡିଫରେଣ୍ଟ ଆକ୍ଟିଭିଟିସ୍ ପାଇଁ ବି ସେଗ୍ରିଗେଟ୍ କରିବା ପାଇଁ ପ୍ଲାନ୍ ଅଛି। ତା ପାଇଁ ବି ମ୍ୟୁନିସିପାଲିଟି, ବନ ବିଭାଗ ସମସ୍ତେ ମିଳିତ ଭାବରେ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ନିର୍ଦ୍ଦେଶ ଦିଆହେଇଛି। ବଟ୍ ଡେଫିନେଟଲି ଯଦି ଯେଉଁଠି ପରମିସିବଲ୍ ଥିବ, କାହିଁକିନା ଆପଣ ତ ବିଚ୍ ଭିତରେ ଡିଫରେଣ୍ଟ ରେଷ୍ଟ୍ରିକ୍ସନ୍ସ ରହୁଛି ଯେହେତୁ ପ୍ରୋଟେକ୍ଟେଡ଼ ଏରିଆ ଅଛି, ତ ତା ଭିତରେ ଯେଉଁଟା ମାନେ ଆମର ପରମିଟେଡ଼ ଆକ୍ଟିଭିଟିଜ୍ ଥିବ, ସେଟା କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ଜୀବନ ଜୀବିକା ଲୋକଙ୍କର ବି ଚାଲିପାରିବ। ବଟ୍ ଆମର ଯେମିତି କହିଲେ ବିଚ୍ ଫ୍ରଣ୍ଟ ର ଯେଉଁ ଡେଭଲପମେଣ୍ଟ ଅଛି କିମ୍ବା ସୌନ୍ଦର୍ଯ୍ୟ ଅଛି, ତାକୁ ଯେମିତି ବାଧା ପ୍ରାପ୍ତ ନ ହେଇକି ହେଇପାରିବ, ତା ଉପରେ ବି ଆଗାମୀ ଦିନରେ ମ୍ୟୁନିସିପାଲିଟି ତରଫରୁ ଆଲୋଚନା କରି କାର୍ଯ୍ୟକାରୀ କରାଯିବ। ଏବଂ କେବଳ ଆମେ ଜଷ୍ଟ ୱେଟ୍ କରୁଛୁ, ସେ କାମଟି ସରିଲେ ସେଇଟା କନସର୍ନ ଏଜେନ୍ସିକୁ ହ୍ୟାଣ୍ଡ ଓଭର ହେଇକି ତାକୁ ତୁରନ୍ତ ଚାର୍ଜିଂ କରିକି ଲାଇଟ୍ ଲଗାଯିବ ଯେଉଁଠି ବି ଗ୍ୟାପ୍ ଅଛି। ଏବଂ ତତ୍ସହିତ ଆମର ବ୍ୟୁଟିଫିକେସନ୍ ବି ଚାଲିଛି। ଆପଣ ଦେଖୁଥିବେ ଆଫ୍ଟର ଆମର ଯେଉଁ ଚଲାପଥ ସରିଲା ପରେ ଆପଣ ଦେଖୁଥିବେ ସେମାନେ ଯେଉଁ ପରମିସିବଲ୍ ଅଛି ତାକୁ ଆମର କାଠ କାମ ଭିତରେ ସେମାନେ ପ୍ଲାଣ୍ଟେସନ୍ ମଧ୍ୟ କରୁଛନ୍ତି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।